ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସାଧାରଣତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ। ଏଇ ଆଧାର କାର୍ଡ଼କୁ ନେଇକି ଆଜି ଗୋଟେ ନୂଆ ଅପଡେଟ୍ ଆସିଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ମୋଦି ସରକାରଙ୍କ ଡିଜିଟାଲ ଇଣ୍ଡିଆ, ସେଇ ଡିଜିଟାଲ ଇଣ୍ଡିଆକୁ ନେଇକି ଆଧାର କାର୍ଡ଼ ଆସିଥିଲା, ଯାହାକି ଆମର ସବୁ ଜାଗାରେ ଆବଶ୍ୟକ ହେଉଛି। ଏମିତି ବିଭିନ୍ନ ଜାଗାରେ ଆମର ଆଧାର କାର୍ଡ଼ ଆବଶ୍ୟକ ରହୁଛି। ଏମିତି ଆଧାର କାର୍ଡ଼ ନମ୍ବର ଆମେ ଦେଇ ଦେଇ ବେଳେବେଳେ ଆମର କ'ଣ ହେଉଛି ନା ଆମର ଆଧାର ଡାଟା ଲିକ୍ ହେଇଯାଉଛି, ଯାହାକି ଆମର ଡାଟା ଅଲଗା ଲୋକମାନଙ୍କ ପାଖକୁ ଚାଲିଯାଉଛି। ତ ଆପଣଙ୍କ ଡାଟାକୁ ସିକ୍ୟୋର ରଖିବା ପାଇଁ ମୋଦି ସରକାର ଗୋଟେ ଲଞ୍ଚ କରିଥିଲେ ଭର୍ଚୁଆଲ ID। ଯଦି ଆମେ ଏଇ ଆଧାର କାର୍ଡ଼ ନମ୍ବର ଜାଗାରେ ଭର୍ଚୁଆଲ ID ନମ୍ବରଟା ଦେଉଛେ, ତ ଆମର ଆଧାର କାର୍ଡ଼ ଡାଟା ସିକ୍ୟୋର ରହିବ, ତ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭର୍ଚୁଆଲ ID ଆପଣ କେମିତି ବନେଇବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, କଥା ରହିଲା ଆପଣଙ୍କର ନିୟମ କଥା। ତ ଆପଣଙ୍କର ଖୁସି ଖବର, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଭର୍ଚୁଆଲ ID ବନେଇବାର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏଟାକୁ ଡେଡ଼୍ ଲାଇନ୍ କରିକି ଏଟାକୁ ଘୁଞ୍ଚେଇ ଦିଆଯାଇଛି ଜୁଲାଇ 1 ତାରିଖ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଜୁଲାଇ 1 ତାରିଖ ପରେ ଆପଣ ଆଉ କରିପାରିବେନି। ଯଦି ଆପଣଙ୍କର ଭର୍ଚୁଆଲ ID ବନେଇବାର ଅଛି, ତ ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଦ୍ୱାରା କ'ଣ ହେବ ଆପଣଙ୍କର ନା ଆପଣଙ୍କର ଯେଉଁଠି ଯେଉଁଠି ଆବଶ୍ୟକ ବେଳେ ଆପଣ ଦେଉଛନ୍ତି ଆଧାର ନମ୍ବରକୁ, ସେ ଜାଗାରେ ଆପଣ ଭର୍ଚୁଆଲ ID ଦେଇପାରିବେ। ତ ଆପଣଙ୍କର ଆଉ ଡାଟା ସିକ୍ୟୋର ରହିବ ଆଉ ଆପଣଙ୍କର ଆଧାର କାର୍ଡ଼ ଡାଟା ଲିକ୍ ହେବାର ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟିଟାକୁ ମଧ୍ୟ ବଜାଇ ଦେବେ, ଯାହାଫଳରେ କି ଆପଣ ଦେଖିପାରିବେ ଆମର ଆଗାମୀ ଭିଡ଼ିଓ ସର୍ବପ୍ରଥମେ। ତ thanks for watching.